ଧାନ ଧରିକିରି ଆଗ ଯାଇଥିଲେ, କିଛି ହେଇନି ହେଲେ। ଲେମ୍ଭାକୁମ୍ପା।
ସେଠାରେ କଣ ଶୁଣିଲ, କଣ ଅସୁବିଧା ହେଲା ସ୍ୱାମୀଙ୍କର?
ଖାଲି
କଣ କହିଲା?
ଧାନ କମି ଯାଇଛି ବୋଲି ହୋସ ପଳେଇଲେ, ସେତିକି ଏକା, ଆଉ କିଛି ନାହିଁ।
ଭଲ ଧାନ ଧରି ଯାଇଥିଲେ?
ହଁ, କୁହ, ସମସ୍ତେ କୁହ।
ତାଙ୍କର ତ ଯେହେତୁ ରାତିରେ ପିଏମ୍ ହବ ନାହିଁ।
ରଖିଦେଇ ରଖିଦିଅ, ରଖିଦେଇ ସକାଳୁ ଯିଏ ଯିବ। ଧାନ ଧରି ଆସିଥିଲେ। ଆସିଲା ବେଳେ ଓଜନ କରାହେଲା। ଓଜନ କଲା ପରେ ତାର 10 ବସ୍ତା ନା 12 ବସ୍ତା ଓଜନ ହେଇଛି। ସିଏ ଦେହ ତାର ଅସୁସ୍ଥ ଅଛି କ'ଣ ମୁଁ ତ ଜାଣିନି। ସିଏ ସାଙ୍ଗେ ସାଙ୍ଗେ ସେଠି ବସି ପଡ଼ିଲେ। ବସି ପଡ଼ିଲା ପରେ କ'ଣ ହେଲା କ'ଣ ହେଲା ବୋଲି ଆମେ ପାଣି ଫାଣି ମୁହଁରେ ମାରାମାରି କରି ତାକୁ ମେଡ଼ିକାଲ ବ୍ୟବସ୍ଥା କରିବା ଫଳରେ ଗାଡ଼ି ଘୋଡ଼ା ବି ଆମର ପାଖରେ ନଥିଲା। ଆମେ ବାଇକ୍ ସହଯୋଗ ବାଇକ୍ରେ ଯାଇ ମେଡ଼ିକାଲରେ ପହଞ୍ଚି ତାକୁ ଚିକିତ୍ସା କରାଇଲୁ। ଆମର ଅଫିସର ମାନେ କହିଛନ୍ତି, କଟିଂ ସଟିଂ କରିବ ନାହିଁ, ଚାଷୀକୁ ସହଯୋଗ କରିକି, ଚାଷୀ ଏକମତ ହୋଇ ଆପଣମାନେ ସହଯୋଗ କରିକିରି ଧାନ ଉଠେଇବେ। ଆଉ ସିଏ ତ ତଳେ ବସି ପଡ଼ିଲା ପରେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ସିଏ ମୁଁ କିଛି ଘଣ୍ଟା ପରେ ମୁଁ ଶୁଣିବାକୁ ପାଇଲି ସେ
ସିଏ କହିବା କଥା ଯେ ସିଏ ଆଜିଠୁ ପାଖାପାଖି 3-4 ଦିନ ପୂର୍ବରୁ କିଛି ସାମ୍ପୁଲ ନେଇକି ଆସିଥିଲେ। ସେ ସାମ୍ପୁଲଟା ଆପଣ ଯାଇ କହିକି ପଠେଇଥିଲେ ନା ମିଲ୍ ବାଲାକୁ ଆପଣ କହିଥିଲେ?
କହିନି କି ମୁଁ ତାକୁ ମଧ୍ୟ କହିନି ଆଣିବା ପାଇଁ।
ସାମ୍ପୁଲ ଆଣିବା ପାଇଁ?
ନା, ସାମ୍ପୁଲ ଆଣିବା ପାଇଁ କହିନି କିମ୍ବା ମିଲ୍କୁ ଆଣିବା ପାଇଁ ମଧ୍ୟ ମୁଁ କହିନି। ଯେହେତୁ ମୁଁ କହିଲି ଟିକେ 2-4 ଦିନ ଅପେକ୍ଷା କରନ୍ତୁ, ଆପଣ କେଉଁ ମିଲ୍କୁ ଯିବ, କ'ଣ ହେବ, ସେ ଜିନିଷ ଡିଟେଲ୍ସ କହିବେ। ଦୁଇ ପିଲା କ'ଣ ସିଏ ପଠେଇଛି ଏଠିକି। ଆଜି ମଧ୍ୟ ମୁଁ ବିଜୟକୁ କହିଛି, କାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହିଛି, ତାକୁ ନା ତମେ କାହିଁକି ଗାଡ଼ି ପଠେଇଛ? ସରାବାଡ଼ି ଗାଡ଼ି ପଠେଇଥାନ୍ତ। ସେ ଲୋକକୁ ତ ମୁଁ କହିନି, ତମେ କାହିଁକି ସେଠି ପଠେଇଛ? ନା ହରିକୃଷ୍ଣ, ଆମର ଦୁଇ ପିଲା ଯିଏ, ନା ହରିକୃଷ୍ଣ କହିଲା କ'ଣ
ତାଙ୍କର ଟୋକନରେ କେତେ କୁଇଣ୍ଟାଲ ଆସିଥିଲା?
71 କୁଇଣ୍ଟାଲ।
71 କୁଇଣ୍ଟାଲ। ସିଏ ଆଜି।